ଭୁବନେଶ୍ବରରେ ବାବୁସାନ ପ୍ରକୃତି ଏବଂ ତୃପ୍ତି ବିବାଦ ଘଟଣା। ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କୁ ନୋଟିସ କଲା ପୋଲିସ। ସିଆରପିସି ଧାରା 41 କ ଅନୁସାରେ ନୋଟିସ କରିଛି ପୋଲିସ। ମନ୍ମଥ ମିଶ୍ରଙ୍କ ଅଭିଯୋଗ ଆଧାରରେ ତୃପ୍ତିଙ୍କୁ ପୋଲିସ ପଚରାଉଚରା କରିବ। ପୂର୍ବରୁ ତୃପ୍ତିଙ୍କ ବାପାଙ୍କୁ ମଧ୍ୟ ସିଆରପିସି ଧାରା 41 କରେ ନୋଟିସ କରିଥିଲା ପୋଲିସ। ତେବେ ଏ ଯେଉଁ ବିବାଦଟି ରହିଛି, ତାକୁ ନେଇ ଉଭୟ ପରିବାର ତରଫରୁ ଥାନାରେ ମାମଲା ହୋଇଥିଲା ଏବଂ ଭୁବନେଶ୍ୱରରେ ବାବୁସାନ, ପ୍ରକୃତି ଏବଂ ତୃପ୍ତି ଯେଉଁ ବିବାଦ ଘଟଣା ଥିଲା, ସେଥିରେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କୁ ନୋଟିସ କରିଥିଲା ପୋଲିସ। ସିଆରପିସିର ଧାରା 41 କ ଅନୁସାରେ ନୋଟିସ କରିଛି ପୋଲିସ। ମନ୍ମଥ ମିଶ୍ରଙ୍କ ଅଭିଯୋଗ ଆଧାରରେ ତୃପ୍ତିଙ୍କୁ ପୋଲିସ ଜେରା ପଚରାଉଚରା କରିବ ଏବଂ ଏହା ପୂର୍ବରୁ ତୃପ୍ତିଙ୍କ ବାପାଙ୍କୁ ସିଆରପିସିର ଧାରା 41 କରେ ନୋଟିସ ହୋଇଥିଲା। ନୋଟିସ ପୋଲିସ କରିଥିଲା, କାହିଁକିନା ମନ୍ମଥ ମିଶ୍ର, ପ୍ରକୃତି ମିଶ୍ରଙ୍କ ବାପା ଥାନାରେ ଏତଲା ଦେଇଥିଲେ ଏବଂ ତୃପ୍ତି ତାଙ୍କ ବାପାଙ୍କ ନାଁରେ ଏତଲା ଥିଲା। ସେଇ ଆଧାରରେ ପୋଲିସ ପଚରାଉଚରା କରୁଛି ଏବଂ ସିଆରପିସିର ଧାରା 41 କ ଅନୁସାରେ ପଚରାଉଚରା କରାଯାଇଛି। ତାଙ୍କ ବାପାଙ୍କୁ ଆଜି ତୃପ୍ତିଙ୍କୁ ପଚରାଉଚରା କରାଯିବ। ଏବଂ ଇଏ ଯେଉଁ ଘଟଣାଟି ଥିଲା, ଉଭୟ ପରିବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଉଭୟ ପରିବାର ଥାନାରେ ମାମଲା ରୁଜୁ କରିଛନ୍ତି। ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କୁ ନୋଟିସ କରିଛି ପୋଲିସ। ତାଙ୍କ ପୂର୍ବରୁ ତାଙ୍କ ବାପାଙ୍କୁ ମଧ୍ୟ ଏନେଇ ପଚରାଉଚରା କରାଯାଇଥିଲା। ତେବେ ସିଆରପିସି ଧାରା 41 କ ଅନୁସାରେ ଉଭୟଙ୍କୁ ନୋଟିସ ହେଇଛି, ତୃପ୍ତି ଏବଂ ତୃପ୍ତିଙ୍କ ବାପା। ତା ପୂର୍ବରୁ ତାଙ୍କ ବାପାଙ୍କୁ ମଧ୍ୟ ନୋଟିସ କରିଥିଲା ପୋଲିସ ଏବଂ ଆଜି ତୃପ୍ତିଙ୍କୁ ନୋଟିସ କରାଯାଇଛି।